Hello guys, welcome or welcome back to my mini vlog. ଏଠି ଆମେ ରାତିରେ, ପୂର୍ବଦିନ ରାତିରେ ଝାଲମୁଢ଼ି ଖାଉଥିଲୁ। ତା ପରଦିନ ସକାଳୁ ସକାଳୁ ଆଣ୍ଟି ଆମକୁ ଉଠେଇ ନଗର ସଂକୀର୍ତ୍ତନ କରିବା ପାଇଁ ଗ୍ରାମ ଭ୍ରମଣ କରାଉଥିଲେ। ଦେଖନ୍ତୁ, ଭାବିଥିଲୁ ସଣ୍ଡେଟା ଆମର ଫନ୍ରୁ ହିଁ ଷ୍ଟାର୍ଟ ହେବ, କିନ୍ତୁ ଆରମ୍ଭ ହେଇଥିଲା କିଛି ଏମିତି। ତାପରେ ମୁଁ ଏଠି ମୁଢ଼ି ଆଉ ତରକାରୀର ଏକ୍ସପେରିମେଣ୍ଟ କରୁଥିଲି। ଆପଣ ବି ଚାହିଁଲେ ଏମିତି ଏକ୍ସପେରିମେଣ୍ଟ କରିକି ଖାଇପାରିବେ। ଟେଷ୍ଟ ବି ଏତେ ଖରାପ ନଥିଲା। ତାପରେ ଏଠି ଅଙ୍କିତା ଦିଦି, ମାନସୀ ଦିଦି ଆଉ ମୋ ସାଙ୍ଗମାନେ ମିଶିକି ଗୋଟେ ନୂଆ ଗେମ୍ ଖେଳୁଥିଲେ। ଗୋଟେ କ'ଣ, ଆମେ ତ ଗୋଟେ ଦିନରେ ଆଜି ବହୁତ ସାରା ଗେମ୍ ଖେଳି ଦେଇଛୁ। ଆଜି ସଣ୍ଡେଟା ବିଲକୁଲ ବି ଫନ୍ ନଥିଲା, ପୁରା ବୋରିଂ ସା ଲାଗୁଥିଲା। ତାପରେ ଏଠି ଛୁଆମାନଙ୍କୁ ବାଟି ଖେଳିବାର ଦେଖି ଆମେ ବି ପଳେଇ ଆସିଲୁ ଏଠି ଖେଳିବା ପାଇଁ। ଖେଳିବା ପାଇଁ ତ ଆସିଥିଲି, କିନ୍ତୁ ମୁଁ ଖେଳିନଥିଲି। ମୋ ସାଙ୍ଗ ଦୁଇ ଜଣ ମାନେ ଦେଖୁନାହାନ୍ତି, ଏଠି କେମିତି ଛୁଆଙ୍କ ସହିତ ବି ଛୁଆ ହେଇଯାଉଛନ୍ତି। ତାପରେ ଜଣେ ଦିଦି ଏଠି ସେଇ ଛୁଆମାନଙ୍କର ସାଇକେଲ ଚଲାଉଥିଲେ। ସତ ଦିଦିଙ୍କୁ ସାଇକେଲ ଚଲାଉଥିବାର ଦେଖି ଅଙ୍କିତା ଦିଦି ବି ନିଜକୁ ଆଉ ରୋକି ପାରିଲେନି। ତାପରେ ଆମେ ଚାଲିଲୁ ପାଖରେ ଥିବା ଗୋଟେ ଝରଣା ଏକ୍ସପ୍ଲୋର କରିବାକୁ। ଚାଲୋ। ଦେଖିପାରୁଥିବେ ନଜାରାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆଗରେ ଯାଉଛନ୍ତି ଆମର ସେନାଗଣ, ସରି ସରି, ଦିଦିମାନେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଘଟଣାସ୍ଥଳରେ। ଘଟଣାସ୍ଥଳରେ ପହଞ୍ଚି ଆମେ ଯାହା ଦେଖିଲୁ, ଆପଣ ବି ତ ସେଇଆ ଦେଖୁଥିବେ। ମୁଁ ତ ଭାବୁଥିଲି ଝରଣା ବୋଲି, ଦେଖିଲା ବେଳକୁ ଏଇଟା ତ ନାଳଟା। ନାଳ ହେଲେ ବି ଏଠିକାର ପରିବେଶ ଏତେ ଖରାପ ନଥିଲା। ଫାଇନାଲି ଯେତେବେଳେ ଆମେ ଏଠି ପହଞ୍ଚିଲୁ, ଏଠିକାର ଦୃଶ୍ୟ ଦେଖିକି ତ ମନ ବହୁତ ଦୁଃଖ ହେଲା। ତ କିଏ ଯାଇକି ସେଠି ପଥର ଉପରେ ଚଢ଼ିଗଲାଣି, ତ କିଏ ତାର ଏଠି ବସି ଫଟୋ ସୁଟ୍ କଲାଣି, କିଏ ତାର ଏଠି ହାତ ହଲଉଛନ୍ତି। ତାପରେ ଏମିତି ଟିକେ ମଜାମସ୍ତି କରିକି ଆମେ ରୁମକୁ ଫେରୁଥିଲୁ। ଫେରୁ ଦେଖିଲା ବେଳକୁ ଏଠି ଛୁଆମାନେ ପୁଣି କ୍ରିକେଟ ଖେଳୁଛନ୍ତି। ତ ଆମେ ପୁଣି ତାଙ୍କ ସହ ଯାଇକି ଯୋଗ ଦେଇଦେଲୁ। ଆଜିର ଏଇ ବୋରିଂ ସଣ୍ଡେକୁ ଆମେ ଏମିତି ଫନ୍ ବନେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.